ହାଏ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଆଜିର ମୋର ରେସିପି ଝୁଲଣ ମଞ୍ଜି। ଆପଣମାନେ ତ ଝୁଲଣ ମଞ୍ଜି ଜାଣିଥିବେ। ସେଇ ଝୁଲଣ ମଞ୍ଜିକି ନେଇକରି ମୁଁ ଆଜି ଗୋଟେ ରେସିପି ଆରମ୍ଭ କରିଛି। ଆପଣମାନେ ମୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଆପଣମାନେ ଜାଣିପାରିବେ ଆଉ ଘରେ ଏମିତି ପ୍ରକାର ହିଁ ବନେଇବେ। ତରକାରୀଟି ବନେଇ ସାରିଲା ପରେ ଆପଣ ଭାତ ସହ ହଉ କିମ୍ବା ରୁଟି ସହ ଆରାମରେ ଖାଇବେ। ବାସନ୍ତୀ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ।
ମୋର ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ମୁଁ ମେସେଜ୍ ଦେବାକୁ ଚାହୁଁଛି। ଯଦି ମୋ ମେସେଜ୍ଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚୟ ଜଣାଇବେ। ଆପଣମାନେ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଘର ଲୋକ ସମସ୍ତେ ସପୋର୍ଟ କରୁଛନ୍ତି କି ତୁ ଏଇ କାମଟା କରେ, ଏଇ କାମଟା କରିଲେ ହିଁ ତୋର ଜୀବନଯାପନ ଭବିଷ୍ୟତ ଆଗକୁ ଭଲ ରହିବ, ତାହେଲେ ସେ କାମ କରିବା ପାଇଁ କେବେ ପଛଘୁଞ୍ଚା ଦେବେନି। କାହିଁକିନା ସେ କାମ କରିବା ପାଇଁ ହିଁ ଆପଣ ଚେଷ୍ଟା କରିବେ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ମୁଁ ଏ କାମଟା କଲେ ମୋତେ ଲୋକମାନେ କ'ଣ ସବୁ କହିବେ। ଆରେ ଲୋକମାନେ ତ କହିବେ, ତୁମ ଅସୁବିଧା ଟାଇମ୍ରେ ସେମାନେ ଆସିକି ତୁମକୁ ସାହାଯ୍ୟ କରିବେନି, ସେମାନେ ଖାଲି କହିବେ। ତୁମେ ଭଲ କାମ କର ସେମାନେ କହିବେ, ଖରାପ କାମ କଲେ ବି ସେମାନେ କହିବେ। କାହିଁକିନା ସେମାନଙ୍କର ଆଦତ। ସେମାନେ ତ ଆପଣଙ୍କୁ ଗଛକୁ ଚଢ଼େଇ ଦେବେ, ପଛେ ତଳେ ରହିକରି ମୂଳକୁ କାଟିଦେବେ। ମୂଳ କାଟି ସାରିଲା ପରେ କହିବେ, ଗଛକୁ ତ ଚଢ଼ିଥିଲା ଆଉ ତଳେ ପଡ଼ିଗଲା, ଗଛ ଚଢ଼ିବାର ଯଦି ଶିଖିନଥିଲା ଗଛକୁ କାହିଁକି ଚଢ଼ୁଥିଲା? ସେମାନେ ଏହା କହିବେ। ସେଥିପାଇଁ ସେମାନଙ୍କର କଥାକୁ କେବେ ହେଲେ ମନରେ ନ ଆଣିକିରି ଆପଣମାନେ ଯେଉଁଟା କରିବା ପାଇଁ ଚାହୁଁଛନ୍ତି ସେଇଟା କରିଚାଲନ୍ତୁ। କରିଚାଲିଲେ ହିଁ ହେଇପାରେ ଆପଣଙ୍କୁ ସେ କାମଟା କଷ୍ଟ ହେଇପାରେ, କିନ୍ତୁ କଷ୍ଟଟା ଧୀରେ ଧୀରେ କୃଷ୍ଣରେ ପାଲଟିଯିବ। ଗୋଟେ କଥା ଜାଣିଛନ୍ତି ନା ସାଙ୍ଗମାନେ, କଷ୍ଟ କଲେ ହିଁ କୃଷ୍ଣ ପାଇବା। ସେମିତି ଯେଉଁ କାମଟା କରିବା ପାଇଁ ଚାହୁଁଛନ୍ତି ସେ କାମଟା କରିବା ପାଇଁ ହିଁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କର କଥା ଶୁଣିକିରି କେବେ ପଛଘୁଞ୍ଚା ଦେବା ପାଇଁ ଚେଷ୍ଟା କରନ୍ତୁନି। କାହିଁକିନା ପଛଘୁଞ୍ଚା ଯଦି ତୁମେ ଦେଇଦେବେ, ସେମାନେ ପୁଣି କହିବେ, ଆରେ ଏଇ କ'ଣ କାମ କରିବ? ସେଥିପାଇଁ କେବେ ଅନ୍ୟର କଥା ଶୁଣିକି କେବେ ପଛକୁ ଫେରିଯିବା ପାଇଁ ଚେଷ୍ଟା କରିବେନି, କାହିଁକିନା ଆଗକୁ ଯିବା ପାଇଁ ହିଁ ପାଦ କାଢ଼ିବେ। ଆପଣ ତ ଆଗକୁ ଗଲେ ତ ଜାଣିପାରିବେ ନା ଆଗରେ ଫୁଲ ଅଛି ନା କଣ୍ଟା ଅଛି। ଆପଣ ଯଦି ଅନ୍ୟମାନଙ୍କର କଥା ଶୁଣିକି ଯଦି ପଛଘୁଞ୍ଚା ଦେଇଦେବେ, ତାହେଲେ ଆପଣ ଜାଣିବେ କେମିତି ମୋ ଜୀବନ ଚଲା ବାଟରେ ମୋ ପାଇଁ ଫୁଲ ସଜେଇକି ରଖାହେଇଛି କିମ୍ବା କଣ୍ଟା ପଡ଼ିକିରି ଅଛି। ସେଥିପାଇଁ ହେଲେ କେବେ କାହାରି କଥାକୁ ଶୁଣିବେନି। ତୁମ ମନ ଯାହା କହୁଛି, ତୁମ ଆତ୍ମା ଯାହା କହୁଛି, ତୁମ ଘର ଫ୍ୟାମିଲି ଲୋକମାନେ ଯାହା କହୁଛନ୍ତି, ସେଇମାନଙ୍କର କଥା ଶୁଣିକିରି ହିଁ ଆପଣମାନେ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଜୀବନରେ ଏତେ ପଛକୁ ରହିଯିବେ ଯେ ଆଗକୁ ଯେତେ ଯିବା ପାଇଁ ଚେଷ୍ଟା କଲେ ବି କେବେ ବି ଯାଇପାରିବେନି। ଯଦି ମୋର ଏଇ କଥାଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ହଁ ସାଙ୍ଗମାନେ, ଆଜିର ରେସିପି ତ ମୁଁ ଭିଡ଼ିଓ ମାଧ୍ୟମରେ କହିପାରିଲିନି। ଆପଣମାନେ ଭିଡ଼ିଓ ମାଧ୍ୟମରେ ମୋ ରେସିପିଟାକୁ ଦେଖିଥିବେ। ଯଦି ଭଲ ଲାଗିଥିବ, ଆପଣମାନେ ଘରେ ବନେଇକିରି ଏମିତି ଖାଆନ୍ତୁ। ଖାଇସାରିକିରି ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ ମୋର ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦେବେ। ଆଜି ପାଇଁ ମୋ ଭିଡ଼ିଓକୁ ଏଇଠି ଶେଷ କରୁଛି। ରହୁଛି, ଜୟ ଜଗନ୍ନାଥ।